ବିଶ୍ବକପ କ୍ରିକେଟରେ ଅଷ୍ଟ୍ରେଲିଆର ରେକର୍ଡ ବିଜୟ। ୩୦୯ ରନ ବ୍ୟବଧାନରେ ନେଦରଲ୍ୟାଣ୍ଡସକୁ ହରାଇଛି ଅଷ୍ଟ୍ରେଲିଆ। ୪୦୦ ରନ ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର ୯୦ ରନରେ ଅଲଆଉଟ୍ ହୋଇଗଲା ନେଦରଲ୍ୟାଣ୍ଡସ। କୌଣସି ରନ୍ କରିପାରିଲେନି ନେଦରଲ୍ୟାଣ୍ଡର ତିନି ଜଣ ଖେଳାଳି। ଚାରି ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ନଥିବା ବେଳେ ସର୍ବାଧିକ ୨୫ ରନ୍ କରିଥିଲେ ବିକ୍ରମଜିତ ସିଂ। ବିଶାଳ ବିଜୟ ସହିତ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ ଏବଂ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ଗ୍ଲେନ୍ ମ୍ୟାକ୍ସୱେଲଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ବିଶାଳ ରନ୍ କରିଥିଲା ଟିମ୍ କଙ୍ଗାରୁ। ୪୦ଟି ବଲ୍ରେ ଶତକ ହାସଲ କରି ବିଶ୍ୱକପ୍ରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ କରିଛନ୍ତି ମ୍ୟାକ୍ସୱେଲ୍। ୪୪ଟି ବଲ୍ରେ ୧୦୬ ରନ୍ କରି ମ୍ୟାକ୍ସୱେଲ୍ ପ୍ୟାଭିଲିୟନ୍ ଫେରିଥିଲେ। ଡେଭିଡ୍ ୱାର୍ଣ୍ଣର ମଧ୍ୟ ଶତକ କରିଥିଲେ। ସେ ୯୩ ବଲ୍ରେ ୧୦୪ ରନ୍ ସଂଗ୍ରହ କରିଥିଲେ। ଷ୍ଟିଭ୍ ସ୍ମିଥ୍ ୭୧ ରନ୍ କରିଥିବା ବେଳେ ମାର୍ନସ୍ ଲାବୁସେନ୍ ୬୨ ରନ୍ କରିଥିଲେ। ନେଦରଲ୍ୟାଣ୍ଡସ ଟିମ୍ର ବୋଲର ଲୋଗାନ ଭ୍ୟାନବିକ୍ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ୧୦ ଓଭରରେ ୭୪ ରନ୍ ଦେଇଥିଲେ ଭ୍ୟାନବିକ୍। ସେହିଭଳି ବାସ୍ ଡି ଲିଡଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ୪୦୦ ରନ୍ର ବିଶାଳ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ନେଦରଲ୍ୟାଣ୍ଡସ। ହେଲେ କ୍ରମାଗତ ଦଳର ୱିକେଟ୍ ପତନ ହୋଇଥିଲା। ଶେଷରେ ୨୧ ଓଭରରେ ୯୦ ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ନେଦରଲ୍ୟାଣ୍ଡସ।